कौन है ये लोग?
ତାକୁ ପବନ ଦରକାର।
କିଏ ଗାଧେଇକି ଆସିଛି? ତମମାନେ ସବୁ ଗାଧେଇକି ଆସିଛ? କିଏ ଗାଧେଇନି?
गजब बेइज्जती है।
ପୋଖରୀ ସାଙ୍ଗରେ ସାଙ୍ଗରେ ଝୁଲି ତୋର ମିଠା ମିଠା ବର୍ଷା ପାଣି। ସେ ରଜାଟା ତ ପରଦେଶିଆ ରଜା ଦେଇଛନ୍ତି।
ତୋ ନା ପରଦେଶିଆ ରାଜା?
ପରଦେଶିଆ।
ସୋ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଲୁ ଆମେ ଲୋକେସନରେ। ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି। ଓହ୍ଲେଇ ପଡ଼, ଧୀରେ ଧୀରେ ଓହ୍ଲେଇ ପଡ଼। ଏଇଠି ପାଦ ଦିଅ, ତାପରେ ଆସ। ଗାଡ଼ିରେ କିଏ ଦୁଷ୍ଟ ହେଇନ ତ?
ନାଇଁ।
ये फंस गया।
ମତେ ଲାଗୁଛି ତମେ ସୁଟିଂରେ ଆସିନ, ପିକନିକ୍ ଆସିଛ କି? ଆଉ ଦେଖନ୍ତୁ କେମିତି ହଉଛନ୍ତି।
ଅଧା ପିକନିକ୍, ଅଧା। ଏବେ ତ ଗାଇସ୍, ଏବେ କଷ୍ଟ ଷ୍ଟାର୍ଟ ହେଇନି। ଯେତେବେଳେ ସୁଟିଂ ଷ୍ଟାର୍ଟ ଥରେ ହେଇଗଲା,
ସେତେବେଳେ ଜଣା ପଡ଼ିବ ତାଙ୍କ ପିକନିକ୍ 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 ନିଶା ଛାଡ଼ିଯିବ ଏକାଥରେ। ଗୋଟେ ବ୍ଲକରେ 10 ଥର ଲେଖା ହାଏ ହାଏ ହଉଛନ୍ତି। ହାଏ।
ସୁକୁମାରୀ ଭିଡ଼ିଓ ପାଇଁ ଆଜି ମୁଁ ବହୁତ ଖୁସି ଅଛି। ଆଜି ମୁଁ ଗାଧେଇନି ବୋଲି।
ଗାଧେଇନି ବୋଲି କାନ୍ଦିଲା। ହଉ, ଏଇଠି ଗାଧେଇ ପଡ଼ିବୁ, ପାଣି ଅଛି।
अच्छा।
ଯେତେବେଳେ ବି ଅଶୋକର ଗାଁକୁ ଏଇ ବାଟେ ଯାଏ, ସେତେବେଳେ ବ୍ରିଜଟା ହେଇନଥିଲା। 6 ବର୍ଷ ପରେ ମୋର ଆଜି ୱିଶ୍ ପୁରା ହେଲା କି ଏଇଠି ସୁଟ୍ କରିବି।
କ୍ରେଡିଟ୍ କାହାକୁ ଦେବେ?
କ୍ରେଡିଟ୍ଟା ଭଗବାନଙ୍କୁ ଦେବି, ଯାହା ହଉ 6 ବର୍ଷ ପରେ।
ମୁଁ ଭାବିଲି ଅଶୋକ ସାର୍ଙ୍କୁ ଦେବେ ବୋଲି।
ଅଶୋକ ସାର୍ ନାଇଁ, ଭଗବାନଙ୍କୁ ଦେବି, ଯାହା ହଉ 6 ବର୍ଷ ପରେ ମୋ ୱିଶ୍। 6 ବର୍ଷ ତଳେ ସବୁ ତମେ ଟିକେ ଟିକେ ଥିଲ। କିଏ ଗୋଟେ ଜନ୍ମ ହେଇନଥିବ, ଇଏ ବି ଜନ୍ମ ହେଇନଥିବ ବୋଧେ।
ଆମର ଏଠି ମିଟିଂ ଚାଲିଛି, don't interfere.
ପରଦେଶୀୟ ରାଜା ହେଲା, ସେ ତାର 20K କେତେ ପଡ଼ିଥିଲା, ତାର ମୋର ରେକର୍ଡ।
ମୁଁ ବି ଗୋଟେ ସୁଟିଂରେ ହିରୋ ହେବାକୁ ଯାଉଛି।
कैसा लगा मेरा मजाक?
ମୁଁ ବି ରେକର୍ଡ ତୋଡ଼ିବି।
ହଁ, ମୁଁ ବି। ଦେଖିବ କେମିତି ରେକର୍ଡ କରିବ।
ନଡ଼ିଆ ଭାଙ୍ଗି ଦଉନୁ, ଭାଙ୍ଗିଦେ। ଗାଇସ୍, ପୁରା ଫାଇନାଲି ଯାହା ହଉ ବଢ଼ିଆ ଲାଗିଲା ଆମକୁ। ଏ ସୁଟିଂ ସେଟ୍ ଉପରେ ଗୋଟେ ଭଲ ଘରଟେ ମିଳିଗଲା। ଆଉ ଏବେ ଧୀରେ ଧୀରେ ମେକଅପ୍ ଚାଲିଛି, ସବୁ ରେଡ଼ି ହେଲାଣି, ଆରମ୍ଭ ହେଇଯିବ ଏବେ ସୁଟିଂ। ତ କାବ୍ୟାଂଶର ବି ରେଡ଼ି ଚାଲିଛି ଏବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ସୁଟିଂ ଷ୍ଟାର୍ଟ କରିଦେବା। 1, 2, 3, ଗୋ।
ହେଇ।
ସତ୍ୟାନାଶ।
Behind the scenes.
So guys, ଏବେ ସରିଲା ଗୋଟେ ଟେକ୍। ତ ପିଲାଙ୍କର ଶୋଷ ଲାଗିଗଲା। ତ ଖାଲି ପିଲା ନୁହେଁ, ଖାଲି ପିଲା ନୁହେଁ, ମୁଁ ବି ପିଲା ନା।
ସବୁଠୁ ବଡ଼ ପିଲା ଆପଣ।
ନାଇଁ, ସବୁଠୁ ସାନ ପିଲା ସାର୍। ମତେ ଆଉ ଟିକେ।
ଏଇ ପିଲାକୁ କାହିଁ ଚକୋଲେଟ୍ ଦିଆହଉଛି? ଦାନ୍ତ ପୋକ କାଟିଲାଣି।
ଯେତେବେଳେ ଥିଲି ସେତେବେଳେ।
ମାନସ ମାନେ ଅତି କମ୍ ଆସିଲେ ଲକଡାଉନ୍ ପୂର୍ବରୁ ଆମର 2 ବର୍ଷ ମଝିରେ ଗ୍ୟାପ୍ ହେଇଥିଲା, ତାପରେ ମାନସ ଭାଇ ଆସିଛନ୍ତି। ମାନେ 3 ଇୟର୍ସ ପରେ ଫାଇନାଲି ମାନସ ଭାଇ ଆସିଲେ କାମ ପାଇଁ। ବହୁତ ଖୁସି ଲାଗିଲା, କାରଣ ଏତେ ଦିନ ପରେ ମାନସ ଭାଇଙ୍କୁ ଦେଖା ମିଳିଲା। ମାନସ ଭାଇ, ଆଉ କ'ଣ କୁହ ମୋ ବ୍ଲଗ୍ରେ? ଭଲ ସବୁ ନା ନାଇଁ? ଏବେ କାମ ଚାଲିଛି ନା? ଚାଲିଛି। ଯାଅ।
ହୁଏ ସେମିତି ମିଷ୍ଟେକ୍ ହୁଏ। ଆସ ଗାଇଜ୍, ଆମର ସୁଟିଂ ଅଧା ଅଧା ପୁରା ସରିଗଲାଣି, ଆଉ ଅଳ୍ପ ଅଛି। ତ ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 1:30। ଏବେ ଲଞ୍ଚ ବ୍ରେକ୍ ଚାଲିଛି, ପିଲାମାନେ ଖାଉଛନ୍ତି। ଖାଇସାରିଲା ପରେ କଷ୍ଟ୍ୟୁମ୍ ଚେଞ୍ଜ ହେବ। କଷ୍ଟ୍ୟୁମ୍ ଚେଞ୍ଜ ପରେ ମୁଁ ପୁଣି ଷ୍ଟାର୍ଟ କରିବି ସୁଟିଂ।
ଆଉ ତୋର ମାନସ କଣ ସାଧା ହଉଛି?
ଆମେ ନା ଖାଉଛୁ, ଆମେ ଏଇଠି ସାଧା ଖାଉଛୁ, ଏଠି ମାଂସ ଖାଉଛୁ।
ତମର କ'ଣ? Non veg? Non veg chicken.
ମୋ ନନଭେଜ।
ତମର ନନଭେଜ। ଫାଇନାଲି ଆମର ସମସ୍ତେ ବସିଛୁ ଖାଇବା ପାଇଁ। ଦେଖ।
ଅଶୋକ ସାର୍ ଆସିଲେ।
ଅଶୋକ, ତମେ ଏପର୍ଯ୍ୟନ୍ତ କ'ଣ ଖାଇନ?
କଣ କରିବାରେ ଭାଇ, ଅବସ୍ଥା ସାଂଘାତିକ।
ସୁଟିଂ ଛୋଟିଆ କଥା ନୁହେଁ, ବହୁତ କଷ୍ଟ। ପୁଣି ଏତେ ପିଲାଙ୍କୁ ଆଣିକି କରିବାଟା ଭାରି କଷ୍ଟ।
ସାର୍, ଆଜି highest member।
ମାନେ ଏଠି ଏତେ ଟାୟାର୍ଡରେ ସମସ୍ତେ ଯିଏ ଯୋଉଠି ବସିକି ଖାଇଲେଣି। ଦେଖ, ସେଠି ଆମର ଦୁଇଟା ଭାଇ ବସିକି ଖାଉଛନ୍ତି ବହୁତ ଦୂରରେ ଦେଖ। ଆଉ ବାକି ସେଇ ଘରଟି ଖାଉଛନ୍ତି ପିଲାମାନେ, ଆଉ ବସିଲେ ଆମେ ଏଠି ଖାଉଛୁ। କ'ଣ ଖାଇବା ମୁଁ ଆପଣଙ୍କୁ ଦେଖାଉଛି। ଖାଇବାରେ ଅଛି ଚିକେନ୍, କୋବି ଭଜା, ଆଉ ଗୋଟେ ଘାଣ୍ଟ ଅଛି, ପୋଟଳ ରସା, ଡାଲି। ଆଉ ଏପଟେ ଭେଜ୍ ଖାଉଛନ୍ତି, ଏପଟେ ନନଭେଜ୍, ଏପଟେ ଭେଜ୍, ଏମିତି ସବୁ ଖାଇବା ଚାଲିଛି। ତ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମନେ ରଖ, ମନେ ରଖ। Hi guys.
ଆପଣ ଏଇଟା ଖାଇବେ ଯଦି ଆପଣଙ୍କର କାଶ ତଣ୍ଡି ହେବ।
ବହୁତ ପରିଶ୍ରମ କରୁଛନ୍ତି ଆମର। ମୁଁ ଭାବୁଛି 2 ଦିନ ଉଠି ପାରିବେନି ବୋଧେ।
ମୁଁ ହେଲି ରିପୋର୍ଟର ନିର୍ବିଦ ମହାପାତ୍ର।
ଇଏ ଆମର ପୁରା ଜଡ଼ିବୁଟି ସେଟଅପ୍, ମାନେ ଆମର ପତଞ୍ଜଳି ସେଟଅପ୍।
ପତଞ୍ଜଳି।
ଜଡ଼ିବୁଟି ଆଉ ପତଞ୍ଜଳିର ମିକ୍ସ।
ଦେଖନ୍ତୁ, ବଢିଆ ଦେଶୀ ଆମର ସଂସ୍କୃତିର ସେଟଅପ୍ କରାହେଇଛି ପୁରା ଆମର।
ସମ୍ବଲପୁରୀ।
ସମ୍ବଲପୁରୀ ନିଜ ହାତରେ ତିଆରି କରି କରାହେଇଛି।
ଭାଇ, ତ ଗୋଟେ ସର୍ଟ ପାଇଁ ଯାଉଛି, ସେଇଟା ସରପ୍ରାଇଜ୍ ରହିବ। ସେ ଗୀତ ଭିତରେ ଗୋଟେ ଏମିତି ସର୍ଟ ଅଛି ଯେଉଁଟାକି ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ ଉପରୁ ସର୍ଟଟା ଯିବ। ତ ମୁଁ ସେଥିପାଇଁ ସେଇ ପ୍ରୟାସଟା ଚଲେଇଛି। ଦେଖିବା, ଯଦି ସକ୍ସେସ୍ ହେଲା ତ ଭଲ କଥା, ନହେଲେ ନାହିଁ। ଦେଖିବା ଆଉ କ'ଣ ହେଉଛି ଆଉ। Bye bye. ଆଚ୍ଛା, ତମେ ଏପଟେ ଆଗେ। ନା ନା ନା, ଏପଟେ ସମସ୍ତେ। ସୋ ଗାଇଜ୍, ଫାଇନାଲି ଆମର ସୁଟିଂ ଏବେ ପ୍ୟାକଅପ୍ ହେଇଗଲା। ତ ପିଲାମାନେ କ'ଣ କହିବ, କେତେ ଟାୟାର୍ଡ କ'ଣ ସବୁ କହିବ? ଜଣେ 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 ଜଣେ।
କହିଲି ନା ଗାଇସ୍।
କାଦୁଅରେ ପଶି ପଶି ଆମେ ଭିଡ଼ିଓ କରୁଛୁ।
ଥରେ ଆରମ୍ଭ ହେଇଗଲା ମାନେ ଆଉ ନନ୍
ନନ୍ ଷ୍ଟପ୍ ମୋଡ, ନନ୍ ଷ୍ଟପ୍ ମୋଡ।
କ'ଣ ହିରୋ ଷ୍ଟାଇଲରେ ଛିଡ଼ା ହେଇଛ? ଗାଈ ଆସିଛି, ଯା ବାହାରକୁ ଆସନି। ସୁଟିଂ ପ୍ୟାକଅପ୍ ହେଇଗଲା ଆଉ ଏବେ ସମସ୍ତେ ରେଡ଼ି ହେଲେଣି ଯିବା ପାଇଁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ସକାଳୁ 6ରୁ ବାହାରିଥିଲୁ। ସୋ ଗାଇଜ୍, ଆମର ଫାଇନାଲି ପ୍ୟାକଅପ୍ ହେଇଗଲା ସୁଟିଂ। ତ ଆମେ ଏବେ ଘରକୁ ବାହାରୁଛୁ, କାହିଁକିନା ସକାଳ ସନ୍ଧ୍ୟା, ସରି, ସକାଳ 6ଟାରୁ ଆସିଥିଲୁ, ଏବେ ସନ୍ଧ୍ୟା 6ଟା ହେଲାଣି। ତ ଆମେ ଏବେ ଯାଉଛୁ, ଆଉ ଡେରି କରିବାନି। ପିଲାମାନେ ସବୁ ଗାଡ଼ିରେ ବସାଇଲେଣି, ଭିତରେ ବାଏ କହୁଛନ୍ତି, ଜଣାପଡ଼ୁନି। ତ ଏମାନେ ବାଏ ବାଏ କଲେଣି। ତ ମୁଁ ଏବେ ବି ଯାଉଛି, ମୋ ବାଇକ୍ ଆଣିଛି, ମୋ ବାଇକ୍ରେ ଯିବି ଭାରି। Bye bye.